ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ପକ୍ଷରୁ ବିଶ୍ୱ ପ୍ରେମ ଦିବସ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ବର୍ଷ ହେବ ଫେବୃଆରୀ 14 ତାରିଖକୁ ସମର୍ପଣ ଦିବସ ଏବଂ ନାରୀଙ୍କ ସମ୍ମାନ ଦିବସ ରୂପେ ରକ୍ତଦାନ ଶିବିର ଆୟୋଜନ କରି ଏହି ଦିନକୁ ପାଳନ କରିଆସୁଛି ଏହି ସଂଗଠନ। ଚଳିତ ବର୍ଷ ତିନୋଟି ବ୍ଲକରେ ସୋନପୁର, ଉଲୁଣ୍ଡା ଏବଂ ବୀର ମହାରାଜପୁରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସ୍ଥାନୀୟ ସମାଜସେବୀ ସଂଗଠନର ଯୁବ ମହାସଂଘ ଉଲୁଣ୍ଡା ଏବଂ ଭୀମଭୋଇ ସେବା ସଂଘ ଜଟେସିଂହାଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ଖାଲି ସେତିକି ନୁହେଁ, ଏହି ସଂଗଠନର ଉଦ୍ୟମ କ୍ରମେ ଜିଲ୍ଲାରେ ବୁଲୁଥିବା ଅସହାୟ ମାନସିକ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ସାହାଯ୍ୟର ହାତ ବଢ଼ାଇ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରୁଛି ଏହି ସଂଗଠନ। ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମକୁ ଜିଲ୍ଲା ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।